ହୋଇ ଯାଇଥିଲେ ଆମ ଭଉଣୀମାନେ ଲୋ, ଆମ ଭଉଣୀମାନଙ୍କୁ ଛାଡ଼ି।
ଆସିଥିଲି କାଳିଆ ତୋ ଦରଶନ ପାଇଁରେ, ତତେ ଛାଡ଼ି ଯିବାକୁ ତ ମନ ବଳୁନାହିଁ ରେ।
କାଳିଆ ଠାକୁର ପାଖରେ କୋହଭରା କଣ୍ଠରେ ନିଜ ମନର କଥା କହୁଛନ୍ତି ହବିଷ୍ୟାଳୀ ମାଆମାନେ। ପୁଣ୍ୟର ମାସ କାର୍ତ୍ତିକ ଶେଷ ହୋଇଛି। ଦୀର୍ଘ ଏକ ମାସ ଧରି ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ଗହଳି-ଚହଳି ଲାଗିଥିଲା। ଏବେ କିନ୍ତୁ ଏ ଭିଡ଼ ଆଉ ଦେଖିବାକୁ ମିଳିବନି, କାରଣ ବ୍ରତଧାରୀମାନେ ନିଜ ଘରକୁ ବାହୁଡ଼ିଛନ୍ତି।
ହଁ, ଆମେ ବହୁତ ଭଲରେ ରହିଲୁ। ଭଲ ଆମର ସେବା ସୁସ୍ଥ ସବୁ ପିଲାମାନେ ଆମର କଲେ। ମେଡ଼ିକାଲ, ଖାଇବା ପିଇବା, ରହିବା, ଆମକୁ ମନ୍ଦିର ନେବା, ଗାଡ଼ିରେ ଆଣିବା ନେବା, ଆମକୁ ସବୁ ଭଲରେ ରଖିଛନ୍ତି। ଆମେ ମାଠୁ ଅଧିକା ସେବା ପାଇଛୁ, ତାଙ୍କ ପରିବାରଠୁ ଆମକୁ ଅଧିକା ସେବା ଦେଇଛନ୍ତି। ଝିଅ, ଛୋଟ ଛୋଟ ପିଲାମାନେ, ନିଜ ଝିଅଠୁ ବି ଅଧିକା ଆମେ ପାଇଛୁ ତାଙ୍କଠୁ ସେବା।
ଶେଷ ହୋଇଛି ପୁଣ୍ୟର ମାସ କାର୍ତ୍ତିକ। ପ୍ରାୟ ଏକ ମାସ ଧରି ଶ୍ରୀକ୍ଷେତ୍ରର ବିଭିନ୍ନ ଆଶ୍ରୟସ୍ଥଳରେ ରହି ହବିଷ ବ୍ରତ ପାଳନ କରୁଥିବା ହବିଷ୍ୟାଳୀମାନଙ୍କ ଏବେ ଘର ବାହୁଡ଼ା ହୋଇଛି। ଘର ସଂସାର ମୋହମାୟା ଛାଡ଼ି ଏକାଠି ହୋଇ ହବିଷ ବ୍ରତ ପାଳନ କରିବା ସହ ରାଇ ଦାମୋଦର ପୂଜା କରୁଥିଲେ। କାର୍ତ୍ତିକ ପୂର୍ଣ୍ଣମୀରେ ବ୍ରତ ଉଦ୍ଯାପନ ବେଳେ କୋହଭରା କଣ୍ଠରେ ବ୍ରତଧାରିଣୀ କହୁଛନ୍ତି,
କାଳିଆ ଠାକୁର ବଞ୍ଚେଇକି ରଖିଥିଲେ ପୁଣି ଆର ବର୍ଷକୁ ପୁରୀ ଆସି ବ୍ରତ ପାଳନ କରିବୁ।
ଖାଇବାକୁ କେତେ ସୁନ୍ଦର ଡାକୁଥିଲେ, ଚାହା ଟିକେ ଖାଉଥିଲୁ, କେତେ ଆନନ୍ଦରେ ଥିଲୁ। ନ ତ କେତେ ଖୁସିରେ ପଳେଇଲା। ଆଉ କେତେବେଳେ ଏ କାଳିଆ ସମ୍ପର୍କ ଲଗେଇଦେଲା, ସରକାର ଯାଥିଲା ସବୁ ଦେଲା, ବୋପା ମା ନାଖେ ସବୁ ଦେଲା, ସବୁ ତ ଆନନ୍ଦ କରିକି ଛାଡ଼ିଲା। ଆଉ
ଘରଦ୍ୱାର ଛାଡ଼ି କାର୍ତ୍ତିକ ବ୍ରତ କରି ପୁଣ୍ୟ ଅର୍ଜନ କରିବା ପାଇଁ ପାଦ ପକାଇଥିଲେ ଶ୍ରୀକ୍ଷେତ୍ରରେ। ଆଶ୍ରୟସ୍ଥଳମାନଙ୍କରେ ଗୋଟିଏ ପରିବାର ସଦସ୍ୟ ଭଳି ଚଳୁଥିଲେ। ଭୋରରୁ ଉଠି ମହୋଦଧିରେ ସ୍ନାନ କରି ରାଇ ଦାମୋଦର ପୂଜା କରୁଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ।
ଗଲେ ବାପ ଘରୁ ଯାଉଛୁ ଶାଶୁ ଘରକୁ, ଆଉ ବାପା ପାଖରେ ଥିଲୁ, ତାଙ୍କୁ ସମର୍ପଣ କରୁଥିଲୁ। ରାତି ପାଇଲେ କେମିତି ଗାଧୋଇବା, କେମିତି ଯିବା, ତାଙ୍କୁ ଦର୍ଶନ କରିବା, ଆଉ ଏଠି ଅଭଡ଼ା ସାରିବା, ଆଉ ଭଲରେ ହସି ଖେଳି ପାଞ୍ଚ ଭାଇ ଭଉଣୀ ଝିଅ ପୁଅ ସମସ୍ତଙ୍କ ସାଥିରେ ସମ୍ପର୍କ ରଖି ହସି ଖୁଳିରେ ଆମ ଦିନ କଟି ଯାଉଥିଲା। ଏଣୁକରି ସକାଳୁ ଆଉ ଭଲ ଲାଗୁନି, ଆଉ ଯାଉଛୁ ତାଙ୍କୁ ଜଗନ୍ନାଥଙ୍କୁ ଛାଡ଼ିଲା ବେଳକୁ ମନ ଦୁଃଖ।
ସେପଟେ ଦୀର୍ଘ ଏକ ମାସ ଧରି ହବିଷ୍ୟାଳୀମାନଙ୍କୁ ସେବା ଯୋଗାଇଥିବା ସ୍ୱେଚ୍ଛାସେବୀମାନେ ମଧ୍ୟ ବିଦାୟ ସମୟରେ ଭାବବିହ୍ୱଳ ହୋଇପଡ଼ିଲେ।
ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ଆମକୁ ସେବା କରିବା ସୁଯୋଗ ଦେଇଛନ୍ତି। ଯାହା ଆମେ ସେଣ୍ଟ ଜନ୍ ଆମ୍ବୁଲାନ୍ସ ତରଫରୁ ଏକ ମାସ ଧରି ମାଆମାନଙ୍କର ସେବା କରିଆସିଛୁ। ଆମେ ସମସ୍ତେ ଗୋଟେ ପରିବାର ପିଲା ଭାବୁ। ଆମେ ଏଠିକିରି କୌଣସି ଉଦ୍ଦେଶ୍ୟ ନେଇ ଆସୁନୁ। ମାଆମାନଙ୍କର ଯେଉଁ ଆଶୀର୍ବାଦ, ଯେଉଁ ଭଲ ପାଇବା, ସେମାନଙ୍କର ଯେଉଁ ସ୍ନେହ, ଆମକୁ ଫେଣି ଭଗବାନଙ୍କର ଆଶୀର୍ବାଦ ହଉ। ଫେଣି ଆମେ ପ୍ରତିବର୍ଷ ଆସିଥାଉ, ପ୍ରତିବର୍ଷ ଏମିତି ମାଆମାନଙ୍କର ସେବା କରିବାକୁ ସୁଯୋଗ ମିଳୁ, ଆଉ ଏତିକି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
ଚାହୁଁ ଚାହୁଁ କେତେ ଶୀଘ୍ର ଏକ ମାସ ବିତିଗଲା। ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ଗହଳି-ଚହଳି ଥିଲା। ଏବେ ଏ ଭିଡ଼ ଆଉ ଦେଖିବାକୁ ମିଳିବନି। ବ୍ରତଧାରୀମାନଙ୍କ ଏବେ ଘର ବାହୁଡ଼ା।
କିନ୍ତୁ ଏମିତି ଆମେ ପରିବାର ରହିଲୁ, ଗୋଟେ 10 ଜଣ ଥିଲୁ। ମୋର ଜ୍ୱର ହେଲା ଯେ ମୋ ଜ୍ୱର ବୋଲି କ'ଣ ଜାଣିଲିନି। ବସା ମୋଡ଼ା ଆଣି ଔଷଧପତ୍ର ଦେଇ, କେଉଁଠୁ କ'ଣ ଆଣିକି ଦେଇ, ଖାଇବା ପିଇବାକୁ ଦେଇକି, ଧୁଆ ମଜା କରି ସବୁ ତ ଆମର କରି ପକେଇଲୁ। ସରକାର ବଢ଼ିଆ ବଢ଼ିଆ ସରକାର, ସବୁ ବ୍ୟବସ୍ଥା କରିକି ରଖିଛି। ଔଷଧଠୁ ପତ୍ରଠୁ ଖାଇବାଠୁ ପିଇବାଠୁ ସବୁ ବ୍ୟବସ୍ଥା କରିକି ରଖିଛି।
ସେପଟେ କାର୍ତ୍ତିକ ମାସ ଶେଷ ହୋଇଥିବା ବେଳେ ସରକାରୀ ହବିଷ୍ୟାଳୀ ଶିବିରରେ ବ୍ରତଧାରିଣୀମାନଙ୍କ ସମ୍ପର୍କୀୟଙ୍କ ଭିଡ଼ ଦେଖିବାକୁ ମିଳିଲା। ମାସକ ରହଣି ଭିତରେ ଅନେକ ଅଚିହ୍ନା ମୁହଁକୁ ନିଜର କରିନେଇଥିଲେ ଏହି ମାଆମାନେ। ସଞ୍ଜ ନଇଁଲେ ସମସ୍ତେ ଏକାଠି ହୋଇ ଚଉରା ମୂଳେ ପୂଜା କରୁଥିଲେ। ଏହାସହ ନିଜ ନିଜ ଭିତରେ ଭାବ ଆଦାନ ପ୍ରଦାନ ମଧ୍ୟ କରୁଥିଲେ। ଏବେ ହବିଷ୍ୟାଳୀ କହୁଛନ୍ତି,
ଜଗା ପାଖରୁ ବିଦାୟ ନେବା ବେଳକୁ ମନକୁ ବହୁତ କଷ୍ଟ ହେଉଛି।
ଜଗା ଦର୍ଶନ, ଖାଇଲା, ସବୁ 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 ଲୋ। ପିଲାଙ୍କର ସେତିକି ସମ୍ପର୍କ, ପୁଅ ସବୁ ସବୁ ଲୋ। ଯାଉଛୁ, କାନ୍ଦିକି ଯାଉଛୁ। ହଁ, ସମସ୍ତେ, ହଁ, ସବୁ।
ଘରକୁ ଫେରିବା ବେଳେ ସମସ୍ତଙ୍କ ଆଖି ଛଳଛଳ ହୋଇପଡ଼ିଥିଲା। ବିଶେଷ କରି ହବିଷ୍ୟାଳୀମାନଙ୍କୁ ଅହୋରାତ୍ର ସେବା ଯୋଗାଉଥିବା ସ୍ୱେଚ୍ଛାସେବୀମାନେ ମଧ୍ୟ।
ବିଦାୟ ବେଳକୁ ଭାବବିହ୍ୱଳ ହୋଇଥିବା ଦେଖିବାକୁ ମିଳିଥିଲା। ଜୟ ଜଗନ୍ନାଥ ଉଚ୍ଚାରଣ କରିବା ସହ ମହାପ୍ରଭୁ ଚାହିଁଲେ ଆର ବର୍ଷକୁ ଦେଖାହେବ ବୋଲି କହି କାନ୍ଦି ପକାଉଥିଲେ। ଅନ୍ୟପଟେ ବିଦାୟ ସମୟରେ ହବିଷ୍ୟାଳୀମାନଙ୍କୁ ଶାଢ଼ୀ, ଚଦର, ନିର୍ମାଲ୍ୟ, ଶୁଖିଲା ପ୍ରସାଦ ପ୍ରଶାସନ ତରଫରୁ ପ୍ରଦାନ କରାଯାଇଛି।
ସକାଳୁ ମନ୍ଦିର ନେଇକି ଯାଉଥିଲୁ ତାଙ୍କୁ। ମନ୍ଦିରରେ ମାନେ ଧାଡ଼ି କରି ଲାଇନ୍ କରିକି ନେଇକି ଦର୍ଶନ କରିବୁ। ପୁଣି ଆସିଲା ପରେ ମାଉସୀମାନଙ୍କ ରୁମ୍ରେ କାହାର ଗୋଡ଼ ହାତ ଟିକେ ମୋଡ଼ାମୋଡ଼ି କରିଦେଉ, ନହେଲେ ମାଉସୀମାନଙ୍କ ପାଖରେ ଆସିକି ଗପୁ। ତାପରେ ପୁଣି ସନ୍ଧ୍ୟାବେଳକୁ ତାଙ୍କ ସହିତ ବସିକି ଚା ଫା ପିଉ, ଅଭଡ଼ା ଖାଉ।
ଖାଁ ଖାଁ ଶ୍ରୀକ୍ଷେତ୍ର ଆଉ ଖାଁ ଖାଁ ହବିଷ୍ୟାଳୀ ଶିବିର। ପୁଣି ଆସନ୍ତା ବର୍ଷକୁ ଅପେକ୍ଷା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।